ୟେସ୍, ତେବେ ମୋ ସହିତ ବର୍ତ୍ତମାନ ଅଛନ୍ତି ସିଦ୍ଧେଶନା ଏବଂ ପ୍ରତୀକ୍ଷା। ଏମାନଙ୍କ ସହିତ ତ ମୁଁ ଅନେକ ଥର ଭିଡ଼ିଓ ମାଧ୍ୟମରେ ଆସେ, ଆପଣମାନେ ବି ଦେଖନ୍ତି, ଆଙ୍କୁ ବି ବହୁତ ଭଲ ପାଇବା ବି ଦିଅନ୍ତି। କୁଆଡ଼େ ଆସିଛ ଦି ଜଣ?
ଆମେ
ଗୀତ ରେକର୍ଡ କରିବା ପାଇଁ ଆସିଛୁ ଆମେ ଦି ଜଣ।
ଗୀତ ରେକର୍ଡ କରିବା ପାଇଁ ଆସିଛ? କୋଉ ଖୁସିରେ?
ଖୁସି ନାହିଁ ତ, ସୁଟିଂ ଅଛି ଆମର। ମୁଁ
ସୁଟିଂ ଅଛି ମହାମିଳନ, ସେଥିପାଇଁ ରେକର୍ଡିଂ କରିବା ପାଇଁ ଆସିଛୁ।
ମାନେ ତମେ ଦିଟା ଛୁଆ କଥା କହିବା ଏତେ ଶିଖିଲ କୋଉଠୁ? ନା ମୁଁ କଥାରେ ତମମାନଙ୍କୁ ପାରିବିନି?
ଆମେ ଆମର ସବୁବେଳେ ଏମିତି ବାଇଟ୍ ଦେଇ ଦେଇ ଅଭ୍ୟାସ ହେଇଯାଇଛି।
ଅଭ୍ୟାସ ହେଇଗଲାଣି।
ମାନେ ଅଭ୍ୟାସ କିଏ କରେଇଲା, ମୁଁ କରେଇଲି ନା ଆଉ କିଏ?
ନା, ମାନେ ଆମେ ସମସ୍ତେ ତ ବାଇଟ୍ ନେଉଛନ୍ତି, ତ ବାଇଟ୍ ଦେଇ ଦେଇ ଆମର ଅଭ୍ୟାସ ହେଇଗଲା।
ଆଉ ସମସ୍ତଙ୍କ ବାଇଟ୍ ବି ଶୁଣି ଶୁଣି ଆମର ଅଭ୍ୟାସ ହେଇଗଲାଣି।
ମାନେ ବହୁତ କିଛି ଶିଖିଲଣି, ମାନେ ଏବେଠୁ ସେଲିବ୍ରିଟି ଫିଲ୍ ହେଲାଣି ନା ସେଲିବ୍ରିଟି ହେଇସାରିଲଣି?
ସେଲିବ୍ରିଟି ତ ଆମେ ହେଇସାରିଲୁଣି।
ୱାଓ। ଆଚ୍ଛା, ଦି ଜଣ ଆଜି ଆସିଛ, କିଛି ନା କିଛି ଗୋଟେ ଘୋ ଘା କରିବ, ଭଜନ ଗାଇବ। କ'ଣ ଆଜି ଗାଇବ ବୋଲି ଭାବିଛ ଦି ଜଣ? ପ୍ରଥମେ ତମ ପାଖରୁ ଯିବା।
ହଁ।
ମୁଁ ଗାଇବି ପ୍ରେମ ଯେ ହରି ବୋଲ ଆଉ ମୁଁ ନିଆଁରେ ପଡ଼ିବିନି।
ହଉ, ଦିପଦ ହଉ।
ପ୍ରେମ ଯେ ହରି ବୋଲ, ପ୍ରେମ ଯେ ହୁଳହୁଳି, ପ୍ରେମ ଯେ ହରି ବୋଲ, ପ୍ରେମ ଯେ ହୁଳହୁଳି, ପ୍ରେମ ଯେ ରାଧା କୃଷ୍ଣ ମୂରତି, କେଳି କଦମ୍ବ ମାଳି, ହୋ କେଳି କଦମ୍ବ ମାଳି। ରାଧା କୃଷ୍ଣ ନାମ ଜପି ଦେଲେ ପ୍ରେମ, ରାଧା କୃଷ୍ଣ ନାମ ଜପି ଦେଲେ ପ୍ରେମ, ମନ ଯମୁନା ଯାଏ ଉଛୁଳି, କେଳି କଦମ୍ବ ମାଳି, ହୋ କେଳି କଦମ୍ବ ମାଳି।
କେଳି କଦମ୍ବ ମାଳି ଭଜନଟା କିଏ ଗାଇଥିଲେ ପ୍ରଥମେ?
ପିନାକୀ ନାୟକ ସାର୍।
ଆଚ୍ଛା, ତାପରେ ତମେ ଗାଉଛ। ନା ଭଲ ଗାଉଛ ନା ଭଲ ଗାଉନ, କ'ଣ ଲାଗୁଛି ତମକୁ?
ମୋର ଆଜି ଟିକେ ଥଣ୍ଡା ଯୋଗୁଁ ଟିକେ ତଣ୍ଟିଟା ବସି
ଓହୋ, ତ କ'ଣ କରିବା, କୋଲ୍ଡ ଡ୍ରିଙ୍କସ୍ ଟିକେ ଦବା ନା କଫି ଟିକେ ଦବା ନା କ'ଣ ଦବା?
କୋଲ୍ଡ ଡ୍ରିଙ୍କସ୍ ନାହିଁ କି କଫି ନାହିଁ, ଖାଲି ଗରମ ପାଣି ହିଁ।
ହଉ, ମୁଁ ଆଉ ଟିକେ ପରେ ଏଠୁ ବାହାରିଲା ପରେ ନେଇ ଆସିବି ତମ ପାଇଁ, ହେଲା? ସିଦ୍ଧେଶ ନା?
ଆଜ୍ଞା।
ସିଏ ଭଜନ ଗାଇଲେ, ତମ ପାଖରୁ ଭଜନ ଶୁଣିବାନି, ବହୁତ ଭଜନ ଶୁଣିଲେ, ଆଜି ଟିକେ ଆଧୁନିକ ଶୁଣିବା।
ଆଚ୍ଛା ହଉ।
ହଉ, ସେ ମୁଣ୍ଡ କୁଣ୍ଡେଇଲେ କ'ଣ ଆସେ ଗୀତ ନା କ'ଣ?
ନା ନା।
ମନେ ପଡ଼େ?
ରୁହ। ତମ ଉପରେ ଗୀତ ଗାଉଛି, ରୁହ।
ହଉ, ଠିକ ଅଛି।
ଭାବିଥିଲି କାହାରି କି ଜମା ଚାହିଁବିନି କେବେ ଥରେ, ଓଠ ଖୋଲି କାହାରି କି କିଛି କହିବିନି କେବେ ଥରେ, ହେଲେ ଧୀରେ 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 ଆଖି ମୋ ଚାହିଁଲା କିଛି ଧୀରେ ଧୀରେ, ଓଠ ମୋ କହିଲା କିଛି ଧୀରେ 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 ଧୀରେ। ଭାବିଥିଲି କାହାରି କି ଜମା ଚାହିଁବିନି କେବେ ଥରେ, ହେ ଜମା ଚାହିଁବିନି କେବେ ଥରେ।
ଏଇ ଆଧୁନିକ ଗୀତ ଶୁଣିଲା ପରେ ସିଦ୍ଧେଶ ମୋର ଗୋଟେ କଥା ମନେ ପଡ଼ିଲା। ତମେ ତ ମୁଁ ବି ନମିତା ଅଗ୍ରୱାଲ ରିଆଲିଟି ଶୋକୁ ଆସିଥିଲ, ଭଲ ପରଫର୍ମାନ୍ସ ବି କରିଛ, ବହୁତ ଅଡ଼ିଏନ୍ସ ତମର ପରଫର୍ମାନ୍ସକୁ ପସନ୍ଦ କରିଛନ୍ତି, ତମ ଲୋକଲୋଚନକୁ ବି ଆସିଛ। ସେଇଟା ତ ସାଇଲ ସାଇଲ ଗୋଟେ ପୋଜିସନରେ ରହିଲ, କିନ୍ତୁ ତାପରେ ଓଡ଼ିଶାର ନୂଆ ସ୍ୱର ଜୁନିୟରକୁ କ'ଣ ପାଇଁ ଆସିବା ପାଇଁ ଭାବିଲ?
ଆକ୍ଚୁଆଲି ମୁଁ ଯେତେବେଳେ ମୁଁ ବି ନମିତା ଅଗ୍ରୱାଲରେ ଥିଲି, ସେଥିରେ ମୁଁ ସବୁ ଭଜନ ଗାଉଥିଲି। ଆଉ ମୁଁ ତାପରେ ଭାବିଲି କି ମୁଁ ଆଧୁନିକ ଗୀତ ଗାଇପାରିବି ନା ନାହିଁ। ସେଥିପାଇଁ ମୁଁ ଦେଖିଲି କି ସିଧା ଟିଭି ଆଉ ଗୋଟେ ରିଆଲିଟି ଶୋ ବନେଇଛି ଯେଉଁଥିରେ ଆଧୁନିକ ଗୀତ ଗାଇବି, ଆଉ ଓଡ଼ିଶାର ନୂଆ ସ୍ୱର ଜୁନିୟର। ତାପରେ ମୁଁ ଆସିଲି ଆଉ।
ତାପରେ ଆସିଲ ଆଉ ଏବେ ପୁରା କମାଲ କରୁଛ ଆଉ। ନା ନା, ହସ ହସ ତ ଗୋଟେ ପାଇଛ ଆଉ। ଆଉ ତମେ ସେଇ ନା ଯୋଉ ହାତ ହଲେଇ ହଲେଇ ଏମିତି ଗାଅ?
ବାସ୍ ଏଇ।
ହଁ, ତମକୁ ଏଇଟା କିଏ ଶିଖେଇଥିଲା?
ମତେ।
ମାନେ କ'ଣ ଗୀତ ଗାଇଲା ବେଳକୁ ଏମିତି ଏମିତି ହାତ ହେଇଯାଏ?
ନା, ମ୍ୟୁଜିକ୍ ବାଜିଲେ ହିଁ ମୋର ଅଟୋମେଟିକ୍ ସେଇଟା ପଳେଇ ଆସେ।
ମାନେ ଏଇଟା ଆଗରୁ ନା ଏବେ?
ଆମର ସବୁବେଳେ ଏଇଟା।
ଏଇଟା ଆଗକୁ ବି ରହିବ, ବଡ଼ ହେଲା ପରେ ବି ତମେ ଯେତେବେଳେ ଗୀତ ଗାଉଥିବ ଏମିତି ଏମିତି, କାମ କରୁଥିଲା ବେଳେ ବି ଏମିତି ଏମିତି। ଆଚ୍ଛା, ତମେ ମୁଁ ଓଡ଼ିଶାର ନୂଆ ସ୍ୱର ଜୁନିୟର ଆସିଲନି କାହିଁକି?
ମୁଁ ବି ନମିତା ଅଗ୍ରୱାଲ ହେବି ରିଆଲିଟି ଶୋରେ ଭଜନ ଗାଉଥିଲି। ତାପରେ ସିଧା ଟିଭି ତ ପୁଣି ଗୋଟେ ନୂଆ ରିଆଲିଟି ଶୋ ଓଡ଼ିଶାର ନୂଆ ସ୍ୱର ଜୁନିୟର ଆଣିଲା। ମୁଁ ଯାଇଥାନ୍ତି, ମୋର ବହୁତ ଆଶା ଥିଲା, ହେଲେ ମୋର ହଠାତ୍ ମୋ ଦେହ ଖରାପ ହେଇଗଲା, ମୋତେ ପୁରା ଜ୍ୱର ଆସିଗଲା, ତ ଆଉ ମୁଁ ଯାଇପାରିଲିନି ସେଥିପାଇଁ, ନହେଲେ ମୁଁ ବହୁତ ଇଚ୍ଛା ଥିଲା ମୁଁ ଯାଇପାରିଲି।
ଇଚ୍ଛା ତମର ସିଧା ଟିଭି ଅଛି ମାନେ ଇଚ୍ଛା ଆଗକୁ ବି ରହିବ ସବୁ କିଛି। ତମେ ବିଲକୁଲ ବି ଟେନସନ୍ ନିଅନି, ସବୁ କିଛି ଠିକ୍ ହେବ। ଆଗକୁ ଆଉ ଥରେ ଆସିବ ଓଡ଼ିଶାର ନୂଆ ସ୍ୱର ଜୁନିୟର ସିଜନ୍ 2, ସେଇଥିରେ ତମେ ପଳେଇ ଆସିବ।
ଆଚ୍ଛା, ସିଦ୍ଧାର୍ଥ ଟିଭି ପାଇଁ କ'ଣ କହିବ? ମୁଁ ବି ନମିତା ଅଗ୍ରୱାଲ ରିଆଲିଟି ଶୋ ମାଧ୍ୟମରେ ତୁମକୁ ଅନେକ ଦର୍ଶକ ଦେଖିଲେ, ତୁମେ ନା ନେମ୍ ପାଇଲ, ଫେମ୍ ପାଇଲ, କ'ଣ କହିବ ସିଦ୍ଧାର୍ଥ ଟିଭି ବିଷୟରେ?
ସିଦ୍ଧାର୍ଥ ଟିଭିକୁ ମୁଁ ବହୁତ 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 ଧନ୍ୟବାଦ ଦେବି, କାରଣ ମୋତେ ଏତେ ବଡ଼, ମୋତେ କେବଳ ନୁହଁ, ଆମ ସମସ୍ତଙ୍କୁ ଏତେ ବଡ଼ ରିଆଲିଟି ଶୋ ଦେଇଥିବାରୁ, ପ୍ଲାଟଫର୍ମ ଦେଇଥିବାରୁ। ଆମେମାନେ ଗୀତ ଗାଇକି ମଧ୍ୟ ଆମକୁ କେହି, ଓଡ଼ିଶାର କେହି ଲୋକ ମଧ୍ୟ ଆମେ ଦେଖିପାରୁନଥିଲେ ଆମକୁ। ଆମେ ଏଇ ମୁଁ ବି ନମିତା ଅଗ୍ରୱାଲ ହେବି ଶୋରେ ଆସି ଆମକୁ ସମସ୍ତେ ସାରା ଓଡ଼ିଶାର ଲୋକ ଦେଖିଲେ। ଆଉ ଆମେ ଏବେ ତ ଗୋଟେ ଗୋଟେ ପୁରା ଓଡ଼ିଶାର ପରିଚିତ ସିଙ୍ଗର, ସେଲିବ୍ରିଟି ହେଇଗଲୁଣି।
ସେଲିବ୍ରିଟିଜ୍।
ଆଉ ସିଦ୍ଧାର୍ଥକୁ ତ ମୁଁ ବହୁତ ବହୁତ ଧନ୍ୟବାଦ ଦେବି ଆମ ପାଇଁ ଏତେ ବଡ଼ ପ୍ଲାଟଫର୍ମ।
ସିଦ୍ଧେଶନା, କ'ଣ କହିବ?
ଯାହା କହିଲା ପ୍ରତୀକ୍ଷା, ମୁଁ ବି ସେ କହିବାକୁ ଚାହୁଁଛି କି ବହୁତ ବହୁତ ଧନ୍ୟବାଦ ସିଦ୍ଧାର୍ଥ ଟିଭିକୁ କି ଏତେ ବଡ଼ ପ୍ଲାଟଫର୍ମ ଆଣିବା ପାଇଁ ଆମ ସବୁ ପିଲାମାନଙ୍କ ପାଇଁ। ଆଉ ବହୁତ ଖୁସି ମୁଁ ବି।
ଠିକ୍ ଅଛି, ତମ ଦୁଇ ଜଣଙ୍କ ପାଖରୁ ବର୍ତ୍ତମାନ ମୁଁ ନେବି ବିଦାୟ, କାରଣ ସମୟ ହେଇଗଲାଣି। କିନ୍ତୁ ଆଗକୁ ଯେଉଁ ଭଳିଆ ତମେ ସଙ୍ଗୀତକୁ ଜାରି ରଖିଛ, ସେଇଭଳିଆ ଜାରି ରଖ, ନା କମାଅ। କିନ୍ତୁ ଦୁଇ ଜଣଙ୍କ ଠାରୁ ଯିବା ପୂର୍ବରୁ ମୁଁ ଶୁଣିବା ପାଇଁ ଚାହିଁବି ଗୋଟିଏ ସୁନ୍ଦର ଗୀତ।
ତୋ ଆଖିରେ ମୁଁ, ମୋ ଆଖିରେ ତୁ, ତୋ ଓଠରେ ମୁଁ, ମୋ ଓଠରେ ତୁ, ତୋ ଆଖିରେ ମୁଁ, ମୋ ଆଖିରେ ତୁ, ତୋ ଓଠରେ ମୁଁ, ମୋ ଓଠରେ ତୁ, ଏଇ ରାତି ପାହି ଯିବ, ଏଇ ଋତୁ ବଦଳିବ, ହେଲେ ମୋ ଗୀତରେ ଗୁଣୁ ଗୁଣୁ, ହେଲେ ମୋ ଗୀତରେ ଗୁଣୁ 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 ଗୁଣୁ, ହେ ମୋ ଗୀତରେ ଗୁଣୁ ଗୁଣୁ ହଉଥିବୁ ତୁ, ହଉଥିବୁ ତୁ, ତୋ ଆଖିରେ ମୁଁ, ମୋ ଆଖିରେ ତୁ, ତୋ ଓଠରେ ମୁଁ, ମୋ ଓଠରେ ତୁ।
ଓକେ, ବହୁତ ବହୁତ ଧନ୍ୟବାଦ। ତମେ ଦୁଇ ଜଣ ମୋ ସହିତ ରହିଲ, ଢେର ସାରା ଗପିଲ, ନିଜ ବିଷୟରେ କହିଲ, ନିଜ ଗୀତ ବିଷୟରେ କହିଲ। ଆଉ ତମକୁ ଏଇଠି ରଖିବିନି, କାରଣ ତମର ଯଦି ତଣ୍ଟି ଫଣ୍ଟି ବସିଯିବ, ସେପଟେ ଆଉ ଯାଇକି ଗୀତ ଗାଇପାରିବ ନାହିଁ। ତ ବର୍ତ୍ତମାନ ନେବା ବିଦାୟ। ଫ୍ରେଣ୍ଡସ୍, ଆପଣମାନେ ବି ରୁହନ୍ତୁ, ଆଉ ଗୋଟେ ଭିଡ଼ିଓ ମାଧ୍ୟମରେ ନିଶ୍ଚିତ ଭାବେ ଖୁବ୍ ଶୀଘ୍ର ମୁଁ ଆପଣଙ୍କ ପାଖରେ ହାଜିର ହେଇଯିବି। ସେତେବେଳେ ପର୍ଯ୍ୟନ୍ତ ଦିଅନ୍ତୁ ଆପଣଙ୍କ ରମେଶକୁ ବିଦାୟ। ରହିଲି ଆଜ୍ଞା, ନମସ୍କାର।